14 ବର୍ଷ ପର୍ଯ୍ୟନ୍ତ କାହିଁକି ଶୟନ କଲେ ନାହିଁ ଲକ୍ଷ୍ମଣ? ସାଙ୍ଗମାନେ, ଲକ୍ଷ୍ମଣଙ୍କର ବଡ଼ ଭାଇ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସେବା ଭାବରେ ଆପଣ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଶ୍ରୀରାମଙ୍କ ସାଥିରେ ଲକ୍ଷ୍ମଣ ରହି ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ବନବାସରେ ଲକ୍ଷ୍ମଣ ଗୋଟିଏ ଦିନ ମଧ୍ୟ ଶୟନ କରିନଥିଲେ? ସର୍ବଶେଷରେ ଏଭଳି କାହିଁକି, ଆସନ୍ତୁ ଜାଣିବା। ସାଙ୍ଗମାନେ, ପୌରାଣିକ କଥା ଅନୁସାରେ ଦିନେ ପ୍ରଭୁ ଶ୍ରୀରାମ ଭେଟ କରିବା ପାଇଁ ଅଗସ୍ତି ମୁନି ଅଯୋଧ୍ୟାକୁ ଆସିଥିଲେ। ଅଗସ୍ତି ମୁନି ପ୍ରଭୁ ଶ୍ରୀରାମଙ୍କୁ ଭେଟ କରି ଏବଂ ସାଥିରେ ଲକ୍ଷ୍ମଣ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ମଧ୍ୟରେ କଥାବାର୍ତ୍ତା ଦ୍ୱାରା ଲଙ୍କା ଯୁଦ୍ଧର ପ୍ରସଙ୍ଗ ହୋଇଥିଲା। ରାମ ରାବଣ ଓ କୁମ୍ଭକର୍ଣ୍ଣର ବଧର ସମସ୍ତ କଥା କହିଲେ ଓ ଭାଇ ଲକ୍ଷ୍ମଣ ଦ୍ୱାରା ଇନ୍ଦ୍ରଜିତ ଓ ଅତିକାୟ ପରି ବୀର ଅସୁରଙ୍କର ସମ୍ବନ୍ଧରେ ଚର୍ଚ୍ଚା କଲେ। ଏହି କଥାବାର୍ତ୍ତା ଦ୍ୱାରା ଅଗସ୍ତି ମୁନି କହିଲେ, ଏଥିରେ କୌଣସି କଥା ନାହିଁ କି ରାବଣ ଓ କୁମ୍ଭକର୍ଣ୍ଣ ବହୁତ ବଡ଼ ଯୋଦ୍ଧା ଥିଲେ, କିନ୍ତୁ ଏଥିରେ ସବୁଠାରୁ ଅଧିକ ଓ ସବୁଠାରୁ ବୀର ଯୋଦ୍ଧା ଥିଲେ ଇନ୍ଦ୍ରଜିତ। ଗୋଟିଏ ମାତ୍ର ସେ ଏହିଭଳି ଯୋଦ୍ଧା ଥିଲା ଯିଏକି ସ୍ୱର୍ଗଲୋକକୁ ଆସି ଦେବରାଜ ଇନ୍ଦ୍ରଙ୍କ ସାଥିରେ ବୀରତା ପୂର୍ବକ ଯୁଦ୍ଧ କରିଥିଲେ ଏବଂ ଜୟଯୁକ୍ତ ହୋଇ ତାହାଙ୍କୁ ବନ୍ଦୀ କରିଥିଲେ। ସେ ଦେବରାଜଙ୍କୁ ସେ ପର୍ଯ୍ୟନ୍ତ ବନ୍ଦୀରେ ରଖିଥିଲେ ଯେ ପର୍ଯ୍ୟନ୍ତ ସ୍ୱୟଂ ବ୍ରହ୍ମା ଆସିକରି ଦେବରାଜଙ୍କୁ ଦାନରେ ମାଗିନଥିଲେ। ଏଭଳି ତ ଲଙ୍କା ଯୁଦ୍ଧର ବହୁତ ବୀରପୁରୁଷ ଥିଲେ, କିନ୍ତୁ କେବଳ ଲକ୍ଷ୍ମଣ ବିନା କୌଣସି ଏଭଳି ବ୍ୟକ୍ତି ନଥିଲା ଯିଏ ଇନ୍ଦ୍ରଜିତକୁ ହରେଇ ପାରିଥାନ୍ତା। ଅଗସ୍ତ୍ୟ ମୁନିର ନିଜ ମୁହଁରେ ଭାଇ ଲକ୍ଷ୍ମଣର ପ୍ରଶଂସା ଶୁଣିକରି ରାମ ଅତ୍ୟନ୍ତ ପ୍ରସନ୍ନ ହେଲେ। କିନ୍ତୁ ତାଙ୍କ ମନରେ ଏହି ପ୍ରଶ୍ନ ବସିଗଲା କି ଏମିତି କୌଣସି କଥା ଥିଲା କେବଳ ଲକ୍ଷ୍ମଣ ହିଁ ସେହି ଇନ୍ଦ୍ରଜିତର ବଧ କରିପାରିଲା। ପ୍ରଭୁ ଶ୍ରୀରାମ ଏହି ପ୍ରଶ୍ନ ଅଗସ୍ତ୍ୟ ଋଷିକୁ କହିଲେ। ଅଗସ୍ତ୍ୟ ଋଷି କହିଲେ, ଇନ୍ଦ୍ରଜିତକୁ ବ୍ରହ୍ମାଙ୍କ ବରଦାନ ପ୍ରାପ୍ତ ଥିଲା, ଯାହାର ଅନୁସାରେ ତାହାର ବଧ ସେହି କରିପାରିବ ଯିଏ କି 14 ବର୍ଷ ପର୍ଯ୍ୟନ୍ତ ଭୋଜନ କରିନଥିବ, ନା 14 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀର ମୁଖ ଦେଖିନଥିବ, ନା 14 ବର୍ଷ ପର୍ଯ୍ୟନ୍ତ ଶୟନ କରିନଥିବ। ଏହା ଶୁଣିକରି ପ୍ରଭୁ ଶ୍ରୀରାମ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ସେ କହିଲେ, ମୁଁ ତ ବନବାସରେ ଥିବା ସମୟରେ ପ୍ରତିଦିନ ଲକ୍ଷ୍ମଣକୁ ଭୋଜନ ଦେଇଥିଲି, କିନ୍ତୁ ଏଭଳି କିପରି ହେଲା କି ସେ 14 ବର୍ଷ ପର୍ଯ୍ୟନ୍ତ ଭୋଜନ କଲା ହିଁ ନାହିଁ? ଏହା ବ୍ୟତୀତ ମୋର ଓ ଲକ୍ଷ୍ମଣ ସାଥିରେ ସୀତା ମଧ୍ୟ ବନବାସକୁ ଯାଇଥିଲେ। ତେବେ ଏହା କିପରି ସମ୍ଭବ ହେଲା କି ଲକ୍ଷ୍ମଣ କୌଣସି ସ୍ତ୍ରୀର ମୁଖ ଦେଖିନାହିଁ ତଥା ଅଲଗା ଘର ହେବା ଦ୍ୱାରା ବି ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଶୋଇନାହାନ୍ତି? ଏହି ସବୁ କିପରି ସମ୍ଭବ ହେଲା? ଏ କଥାରେ ଅଗସ୍ତି ମୁନି ସ୍ମିତ ହସି ଲକ୍ଷ୍ମଣକୁ କହିଲେ, କୁହନ୍ତୁ ପ୍ରଭୁ, ଏସବୁ କିପରି ସମ୍ଭବ ହେଲା? ଲକ୍ଷ୍ମଣ ଉତ୍ତର ଦେଇ କହିଲେ, ଭାଇ ବନବାସ ପ୍ରଥମ ରାତ୍ରିରେ ଯେବେ ନିଦ ରୂପରେ ନିଦ୍ରାର ଆସିଗଲା, ତେବେ ମୁଁ ତାଙ୍କୁ ପ୍ରଣାମ କଲି ଏବଂ ତାଙ୍କୁ ପ୍ରାର୍ଥନା କଲି କି 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ନିଦ ଆସିବ ନାହିଁ, ଯାହାଦ୍ୱାରା ମୋର ବଡ଼ ଭାଇ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଦିନରାତି ସେବା କରିପାରିବି ତଥା ଏହି ଦୁଇ ଜଣ ଯେବେ ଶୋଇଯିବେ ମୁଁ ତାଙ୍କର ସୁରକ୍ଷା କରିପାରିବି। ନିଦ୍ରା ଦେବୀ ମୋର କଥା ଶୁଣି କହିଲେ, ତୁମେ ଭାଗରେ ନିଦ କାହାକୁ ନା କାହାକୁ ତ ଦେବାକୁ ପଡ଼ିବ। ଏହି କଥାରେ ନିଦ୍ରା ଦେବୀକୁ ଅଯୋଧ୍ୟାର ଉର୍ମିଳା ନିକଟକୁ ଯିବା ପାଇଁ ପ୍ରାର୍ଥନା କଲି। ଉର୍ମିଳା ଆଦରପୂର୍ବକ ନିଦ୍ରା ଦେବୀ ମୋର ଭାଗର ନିଦ ସ୍ୱୀକାର କଲେ। ସେ ଲଗାତାର 14 ବର୍ଷ ପର୍ଯ୍ୟନ୍ତ ଦିନ ରାତି ଶୋଇଥିଲେ, ଯାହାଦ୍ୱାରା ମୁଁ ନ ଥକି ଆପଣଙ୍କ ସେବା କରିପାରିବି। ଦ୍ୱିତୀୟ, ଭାଇ ଆମେ ଯେବେ ଭାଉଜଙ୍କୁ ଖୋଜିବାକୁ ଋଷ୍ୟମୁଖ ପର୍ବତକୁ ଗଲେ, ତେବେ ସୁଗ୍ରୀବ ଆମକୁ କିଛି ଆଭୂଷଣ ଦେଖାଇଥିଲେ ଓ କହିଲେ, ଏହି ଆଭୂଷଣକୁ ଆପଣ ଚିହ୍ନନ୍ତୁ। ଆପଣଙ୍କୁ ମନେ ଥିବ, ମୁଁ ତାଙ୍କର ପାଦର ଆଭୂଷଣ ଛଡ଼ା ଅନ୍ୟ କୌଣସି ଆଭୂଷଣକୁ ଚିହ୍ନି ପାରୁନଥିଲି। ଏହା ଏପରି କାହିଁକି? ମୁଁ ମୋର ଜୀବନରେ କେବେ ବି ଭାଉଜଙ୍କର ଚରଣ ଉପରକୁ ଦେଖିନାହିଁ। ତୃତୀୟ, ଯେବେ ମୁଁ ଫଳ ଇତ୍ୟାଦି ଆଣିଥିଲି, ତେବେ ଆପଣ ତାହାକୁ ତିନି ଭାଗ କରୁଥିଲେ ଏବଂ ଗୋଟିଏ ଭାଗ ମୋତେ ଦେଉଥିଲେ ଏବଂ କହୁଥିଲେ, ଲକ୍ଷ୍ମଣ, ଫଳ ରଖିନିଅ। ଆପଣ କେବେ ବି ଫଳ ଖାଇବାକୁ କହିନଥିଲେ। ପୁଣି ମୁଁ ଆପଣଙ୍କର ବିନା ଆଜ୍ଞାରେ କିପରି ବି ଖାଇପାରିବି?
ମୁଁ ସେହି ସମସ୍ତ ଫଳକୁ ସମ୍ଭାଳି କରି ରଖିଥିଲି। ଆଜି ମଧ୍ୟ ସେ ସମସ୍ତ ଫଳ ସେହି କୁଟିଆରେ ରଖାଯାଇଅଛି। ଏହାପରେ ସାଙ୍ଗମାନେ, ପ୍ରଭୁ ଶ୍ରୀରାମ ଆଦେଶରେ ଲକ୍ଷ୍ମଣ ଚିତ୍ରକୂଟର କୁଟିଆରେ ସେ ସମସ୍ତ ଫଳ ଓ ନେଇ ଆସିଲେ। ଫଳ ଆସିବା ପରେ ଫଳର ଗଣିବା ଆରମ୍ଭ କଲେ ତ ସେଥିରେ 7 ଦିନର ଲକ୍ଷ୍ମଣଙ୍କ ଫଳ ନଥିଲା। ଏହାଦ୍ୱାରା ପ୍ରଭୁ ଶ୍ରୀରାମ କହିଲେ, ଏହାର ମାନେ ଲକ୍ଷ୍ମଣ, 7 ଦିନ ତୁମେ ଆହାର ଗ୍ରହଣ କରିଥିଲ। ଏହି କଥାରେ ଲକ୍ଷ୍ମଣ କହିଲେ, ଭାଇ, ଆପଣ ଭୁଲି ଯାଉଅଛନ୍ତି, ଏହି 7 ଦିନରେ ଆମେ ବିନା ଭୋଜନରେ ହିଁ ରହିଥିଲେ। ଏଥିରେ ପ୍ରଥମ ଦିନ ଥିଲା କି ପିତାଙ୍କର ସ୍ୱର୍ଗବାସୀର ଖବର ଯେବେ ମିଳିଥିଲା। ଦ୍ୱିତୀୟ ଦିନ ଥିଲା ଯେବେ ଦୁଷ୍ଟ ରାବଣ ଛଳ ମାଧ୍ୟମରେ ସୀତାମାତାଙ୍କୁ ହରଣ କରିଥିଲେ। ତୃତୀୟ ଦିନ ଥିଲା ଯେଉଁଦିନ ଆମେ ସମୁଦ୍ରର ସାଧନା କରି ଆମେ ରାସ୍ତାର ମାର୍ଗ ନିର୍ମାଣ କରିଥିଲେ। ଚତୁର୍ଥ ଦିନ ଥିଲା ଯେଉଁଦିନ ମୋତେ ଶକ୍ତି ଲାଗିଥିଲା ଏବଂ ମୁଁ ବେହୋସ ଅବସ୍ଥାରେ ସମ୍ପୂର୍ଣ୍ଣ ଦିନ କାଟିଥିଲି। ପଞ୍ଚମ ଦିନ ଥିଲା ଯାହାକି ଇନ୍ଦ୍ରଜିତ ମାୟାର ସୀତାକୁ ମୁଣ୍ଡ କାଟି କରି ଦେଇଥିଲା। ଦୁଇ ଜଣ ସନ୍ଦେହରେ ଥିଲେ। ଷଷ୍ଠ ଦିନ ତାହା ହେଲା ଯେବେ ଇନ୍ଦ୍ରଜିତର ନାଗଫାଶରେ ବନ୍ଧା ହୋଇ ସମ୍ପୂର୍ଣ୍ଣ ଦିନ ଅଚେତ ରହିଲେ। ଅନ୍ତିମ ମାନେ ସପ୍ତମ ଦିନ ତାହା ଥିଲା ଯେବେ ନିଜ ନିଜର ପରାକ୍ରମରେ ଦୁଷ୍ଟ ରାବଣର ବଧ ହୋଇଥିଲା। ଏହି ରହସ୍ୟ 7 ଦିନର ଥିଲା ଯେଉଁଠି ଆମେ ଭୋଜନ କରିନଥିଲେ। ଏହା ବ୍ୟତୀତ ମୁଁ ବିଶ୍ୱାମିତ୍ରଙ୍କର ଦ୍ୱାରା ଗୋଟିଏ ବିଦ୍ୟାର ଜ୍ଞାନ ଗ୍ରହଣ କରିଥିଲି, ଯାହାଦ୍ୱାରା କୌଣସି ବ୍ୟକ୍ତି ବିନା ଭୋଜନରେ ଜୀବିତ ରହିପାରିବ ଓ ତାହାର ସମ୍ପୂର୍ଣ୍ଣ କାର୍ଯ୍ୟ ନିୟମ ହିସାବରେ କରିପାରିବ। ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠୁ ସମ୍ପୂର୍ଣ୍ଣ ହେଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।